ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ଭୁକ୍ତାରେ ରାଷ୍ଟ୍ରର ବିକାଶ ନିମନ୍ତେ ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାକବି ଚିନ୍ତାସ୍ୱାମୀ ସୁବ୍ରମଣ୍ୟମ ଭାରତୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଦ୍ୟାଳୟରେ ମାତୃଭାଷାର ଅଭିବୃଦ୍ଧି ସକାଶେ ଭାରତୀୟ ଭାଷା ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦୁର୍ଗାପ୍ରସାଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଭାରତୀୟ ଭାଷା ଉତ୍ସବ ଅବସରରେ ବିଦ୍ୟାଳୟରେ ମାତୃଭାଷାରେ ମୋ ହସ୍ତାକ୍ଷର ଶୀର୍ଷକ ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାତୃଭାଷାର ପ୍ରଚାର ପ୍ରସାର ନିମନ୍ତେ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ ଖମାରୀଙ୍କ ସଂଯୋଜନା କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଶିକ୍ଷକ ରାଧେଶ୍ୟାମ ବାରିକ, ଈଶ୍ୱର ପ୍ରଧାନ, ତେଜରାମ ଶାହ, ବୋଧରାମ ବିଶ୍ୱାଳ, ରଞ୍ଜିତ କୁନା, ସୁଭାଷ ଖମାରୀ, ଅଙ୍କିତ ମହନ୍ତ, ଅଶୋକ ଦାସ, ପଦ୍ମଲୋଚନ ବିଶି, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ସାନନ୍ଦ ଦେହେରୀ, ଶିକ୍ଷୟିତ୍ରୀ ଅନିତା ପ୍ରଧାନ, ସୌଦାମିନୀ ବାରିକ, ରାଜକୁମାରୀ ଭୁଏ, ରୁକ୍ମିଣୀ ସେଠ ଏଥିରେ ସକ୍ରିୟ ସହଯୋଗ କରିଥିଲେ।